ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫୁଲକୋବି ମଲାଇ ରାନ୍ଧମା। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି। ରୁଟି, ପୁରୀ, ପରଠା, ଭାତେ ସବୁଥିରେ ଖାଇପାରବେ। ତ ଆସୁନ୍ ଷ୍ଟାର୍ଟ କର୍ମା। ଏଇଟା ଗୁଟେ ଫୁଲକୋବି ନେଇଯାଇଛେଁ ମୁଇଁ। ଇ ସାଇଜ୍ରେ ସବୁ ଫୁଲକୋବି କାଟି ଦେଇଛେଁ। ଆପଣମାନେ ଚାହିଁଲେ ଆଉ ବି ବଡ଼ ବଡ଼ କରିପାରବେ। ତ ମୁଇଁ ଏଇଟା ଧୁଇ ଧୁଆ କରି ରଖିଦେଇଛେଁ ଗୋଟେ ପ୍ଲେଟ୍ରେ। ଏବେ ଆମେ ସିଝାମା ଏଟାକେ। ତ ଗୋଟେ କଡ଼େଇରେ ପ୍ୟାନ୍ ଗରମ କରିଦେଇଛେଁ। ଏଇଟା ପ୍ୟାନ୍ ବି ଗରମ ହେଇଗଲାନ। ଗୋଟେ ଚାମଚ ନୁନ୍ ଦେଇଦେମା। ଏବେ କୋବିକେ ସିଝାମା। 90% ଆମେ କୋବିକେ ସିଝାମା। ତ ଢାବିଦେମା। ଏବେ 4ରୁ 5 ମିନିଟ୍ ଢାବିକରି ଛାଡ଼ିଦେମା। କୋବି ବି ଆମର ପୁରା ସିଝିଗଲାନ। ଗୋଟେ କାଟିକିରି ଦେଖଉଛେ। ଆମକୁ ଏତ୍କି ଟିକେ ଦରକାର କୋବି। ତ ଏଇଟା ବାହାର କରିଦେମା। ଗୋଟେ କଡ଼େଇ ଗରମ କରିଦେଇଛେଁ। କଡ଼େଇ ଗରମ ହେଲାନ, ସୋରଷୋ ତେଲ 2 ଚାମଚ ଦେମା। ଲେସୁନ 10ରୁ 12 କୋଲା ଦେମା। ଅଦା ଦେଇଦେମା। ଦୁଇଟା କଞ୍ଚା ଲଙ୍କା ଦେଇଦେମା। ଦୁଇଟା ପିଆଜକେ ପତଲା ପତଲା କରି କାଟି ନେଇଛେଁ, ଏଇଟା ବି ଦେଇଦେମା। ଟିକେ ଭାଜିଦେମା। ଏଇଟା ମୁଇଁ କାଜୁକେ 5 ମିନିଟ୍ ହେଲା ଗରମ ପାନି ବୁତୁରେଇ ଦେଇଥିନି, ତ କାଜୁ ବି ପକେଇଦେମା। ଦୁଇଟା ଟମାଟୋ ଦେଇଦେମା। ଅଧା ଚାମଚ ନୁନ୍ ଲଗେଇଦେମା, ଆମ ଟମାଟୋଟା ସଫ୍ଟ ହେଇଯିବା। ଟମାଟୋ ଏଇଟା ଆମର ହେଇଗଲା। ଏଇଟା ଏବେ ବାହାର କରିଦେମା। ଏଇଟା ଥଣ୍ଡା ହେଇଗଲା। ଏବେ ଏଥିରେ ଗୋଟେ ପେଷ୍ଟ ବନାମା। ତ ମୁଇଁ ପେଷ୍ଟ ଏଇଟା ବନେଇଦେନି। କଡ଼େଇଟା ଏଇଟା ଗରମ କରି କରି ସୋରଷୋ ତେଲ ଫେର୍ 2 ଚାମଚ ଦେମା। ତେଲ ବି ଆମର ଏଇଟା ଗରମ ହେଇଗଲାନ। ଏବେ ବଟା ମସଲା ଦେଇଦେମା। ଆରୁ ଏଟାକେ ଭାଜିଦେମା। ଏବେ ଜିରା ପାଉଡ଼ର ଗୋଟେ ଚାମଚ ଦେମା। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକରି ଏଇଟାକେ ମିଶେଇଦେମା। ଏବେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। କୋବି ସିଝାଲା ବେଲେ ବି ନୁନ୍ ଲଗେଇଥିନା ଆରୁ ଟମାଟୋ ଭାଜିଲା ବେଲେ ବି ନୁନ୍ ଲଗେଇଥିନା, ତ ନୁନ୍ଟା ଆପଣମାନେ କମ୍ ବେଶୀ କରିପାରବେ। ମସଲା କେନ୍ତା କରି ବି କଷିଦେମା। ଅଧା କପ୍ ପାଣି ଦେଇଦେମା। ଏବେ ମଲାଇ ଦେଇଦେମା। ଆମର୍ କ୍ଷୀର ଉପରେ ଯେନ୍ ସର୍ଫ ଥିସି, ସେ ସର୍କେ ଆନିକରି ଗୋଟେ ଚାମୁଚରେ ଫେଟି ଦେବେ ଆଉ ଦେଇଦେବେ। ଇଟା ଯଦି ସର୍ ଯଦି ନି ଥିବା ବେଲେ ଫ୍ରେଶ୍ କ୍ରିମ୍ ବି ନେଇପାରବେ। ତ ଏଇଟାକେ ମିଶେଇଦେମା। ଏବେ କୋବି ଦେଇଦେମା। ଯେନ୍ କୋବି ସିଝେଇକି ରଖିଥିନା, ସେ କୋବି ଦେଇଦେମା। ଆରୁ ଏଟାକେ ମିଶେଇଦେମା ମସଲା ସାଙ୍ଗେ। ମୁଇଁ ସବୁକେ ମିଶେଇଦେନି। ଏବେ ଢାବି ଦେମା 1ରୁ 2 ମିନିଟ୍।
ଏଇଟା ଆମର୍ ଫୁଲକୋବି ମଲାଇ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ଦେଇଦେମା। ଗ୍ୟାସ୍କେ ଏବେ ବନ୍ଦ କରିଦେମା। ଆଉ ଗୋଟେ ପ୍ଲେଟ୍କେ ଏବେ ବାହାର କରିଦେମି। ରେଡ଼ି ହେଇଗଲା ଆମର୍ ଫୁଲକୋବି ମଲାଇ। ଆପଣମାନେ ଘରେ ଥରେ କରିକିରି ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଯିଏ ନୂଆ ଦେଖୁଥିବେ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଆଗକୁ ଦେଖିପାରିବେ। Bye bye.